ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଖୋଲିଲା ସାଂସ୍କୃତିକ ହ୍ୟାଣ୍ଡଲୁମ୍। ଯାଜପୁର ମାଂସାପୋଲ ନିକଟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ନେଇ ଖୋଲିଲା ସାଂସ୍କୃତିକ ହ୍ୟାଣ୍ଡଲୁମ୍। ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ବିଜୁ ଜନତା ଦଳର ସଭାନେତ୍ରୀ ସବିତା ରାଉତ ଯୋଗଦେଇ ଆମ ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବା ସହ ଆତ୍ମନିର୍ଭରଶୀଳ ପାଇଁ ମିଶନ ଶକ୍ତି ମହିଳାଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ, ସରପଞ୍ଚ ଦେବାଶିଷ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ ମହାକୁଟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମହିଳା ଓ ପୁରୁଷଙ୍କ ପାଇଁ ହାତ ତିଆରି ସମ୍ବଲପୁରୀ, ଟେରାକୋଟା, ହ୍ୟାଣ୍ଡଲୁମ୍, ମାଣିଆବାନ୍ଧି ଆଦି ବସ୍ତ୍ର ସ୍ୱତନ୍ତ୍ର ରିହାତି ମୂଲ୍ୟରେ ଉପଲବ୍ଧ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉଦ୍ୟୋଗୀ ସସ୍ମିତା ସାହୁ, ନିବେଦିତା ମାନ୍ଧାତା ସୂଚନା ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ହେଉଛି ଆମର ଓଡ଼ିଶାର ଯେଉଁ ସବୁଠାରୁ ହାତ ବୁଣା କିମ୍ବା ଯେଉଁ ସମ୍ବଲପୁରୀ ଶାଢ଼ୀ, ସୋନପୁରୀ ଶାଢ଼ୀ ଆଉ ସୋନପୁରୀ ସମ୍ବଲପୁରୀର ଯେଉଁ ପୋଷାକ, ତାକୁ ସବୁ ବହୁତ ମାନେ ଲୋକପ୍ରିୟ ଅର୍ଜନ କରିଛି। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯାଜପୁର ଜିଲ୍ଲାରେ ଏବଂ ଆମ SHG ଯେଉଁ ମହିଳା ମିଶନ ଶକ୍ତିର ଯେଉଁ ମହିଳା ଦୁଇ ଜଣ, ନିବେଦିତା ମ୍ୟାଡ଼ାମ୍ ଏବଂ ସସ୍ମିତା ମ୍ୟାଡ଼ାମ୍, ସାନ ଭଉଣୀ ଦୁଇ ଜଣ ମୋର, ସେମାନେ ଆଜି ଯେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ଏଠି ସାଂସ୍କୃତିକ ଯେଉଁ ମାନେ ହ୍ୟାଣ୍ଡଲୁମ୍ ଏଠି ଓପନିଂ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକି ନା ଯାଜପୁର ଜିଲ୍ଲାରେ ଆମେ ଦେଖିବାକୁ ମିଳୁଛି, ଆମେ ଭୁବନେଶ୍ୱର ଯେତେବେଳେ ଯାଉଛୁ ଦେଖୁଛୁ, ଆଜି ମୁଁ ଦେଖୁଥିଲି ବହୁତ ରିଜନେବଲ୍ ରେଟ୍, ଯେଉଁଟାକି ସବୁଠୁ ସୁଲଭ ମୂଲ୍ୟରେ ମଧ୍ୟ ଏଠି ସେଇ ଶାଢ଼ୀ ଅଛି, ଯେଉଁଟା ବଡ଼ ବଡ଼ ସୋରୁମ୍ଠୁ ନିହାତି କମ୍ ରେଟ୍ରେ ଅଛି। ଆକର୍ଷିତ ହେଇ ନିଶ୍ଚିତ ଭାବରେ ସମସ୍ତ କଷ୍ଟମର ଏଠିକି ଆସିବେ। ମୁଁ ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ କରିଛନ୍ତି ଆଉ ଏଠି ଓପନିଂ କରିଥିବାରୁ ସେ ସୋରୁମ୍ ତାଙ୍କର ଉତ୍ତରୋତ୍ତର କାମନା କରିବି ଏବଂ କଷ୍ଟମରମାନଙ୍କୁ କହିବି, କାରଣ ଏଠି ନିହାତି ରିଜନେବଲ୍ ରେଟ୍ରେ ଏଠି ସବୁ ଶାଢ଼ୀ ଏବଂ ଡ୍ରେସ୍ ସବୁ କିଛି ଅଛି ଆଉ ବହୁତ ଭଲ କଲେକ୍ସନ୍ ବି ଅଛି। ଆଉ ତେଣୁ ତାଙ୍କୁ ଧନ୍ୟବାଦ ଜଣାଉଛି ମୁଁ।
କଣ କହିବେ ତାକୁ ନେଇକି?
ନିଶ୍ଚିତ ଭାବରେ ଆଜି ଖୁସିର କଥା, ଯାହାକି ଦୁଇ ଜଣ ମା ଆମର ମିଶନ ଶକ୍ତିରେ କାମ କରୁଥିବା ଆଗଧାଡ଼ିର, ସେମାନେ ଆଜି ରୋଜଗାରକ୍ଷମ ହେଇଛନ୍ତି ଆଉ ସଶକ୍ତ ହେଇଛନ୍ତି। ଏଠି ମାନସା ପୋଲଠାରେ ଦୁଇ ଜଣ ମା ସସ୍ମିତା ସାହୁ ଆଉ ନିବେଦିତା ମାନ୍ଧାତା ଦୁଇ ଜଣ ପାର୍ଟନର ହେଇ ଆଜି ଗୋଟେ ହ୍ୟାଣ୍ଡଲୁମ୍ ସୋରୁମ୍ ଗୋଟେ ଖୋଲିଛନ୍ତି। ଏଠି ମା ମାନଙ୍କର ଦେଖିବେ ବହୁତ ଭିଡ଼ ଅଛି। ସେମାନେ ମଧ୍ୟ ବହୁତ ତାଙ୍କର ଯାହାର ଯେତେ ବଡ଼ ସ୍ୱପ୍ନ ଦେଖିବ, ସେ ନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେ ବି ଆଜି ସ୍ୱପ୍ନ ଦେଖିଥିଲେ, ସେ ତାଙ୍କ ଲକ୍ଷ୍ୟ ଆଜି ମଧ୍ୟ ଆଗକୁ ଯାଇଛି, ସେ ମଧ୍ୟ ସଫଳତା ଲାଭ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କୁ ଆଜିର ଏ ଆଗକୁ ବହୁତ ଆଗକୁ ସେ ଯାଆନ୍ତୁ, ଏମିତି ତାଙ୍କର ବିଜନେସ୍ ଆଗକୁ ବଢ଼ୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁ। ଆଉ ନିଶ୍ଚିତ ଭାବରେ ମା ମାନେ ତ ଏଠି ଆସିବେ, ତାଙ୍କର ରହିବ, ମା ମାନଙ୍କ ରହିବ, ତାଙ୍କ ପ୍ରତି ସେ ସହାନୁଭୂତି ରହିବ। ଆମେ ସମସ୍ତେ ଆସିବୁ, ତାଙ୍କ ପାଖରୁ ଶାଢ଼ୀ ମଧ୍ୟ ନେବୁ। ଭଲ ଶାଢ଼ୀ ରଖିଛନ୍ତି, ପାଟ ରଖିଛନ୍ତି, ସମ୍ବଲପୁରୀ ରଖିଛନ୍ତି।